ନମସ୍କାର ଶିକ୍ଷା ବନ୍ଧୁ, ଟିଚର ଟ୍ରାନ୍ସଫର ପାଇଁ ଗୋଟିଏ ବିଗ୍ ଅପଡ଼େଟ୍ ନ୍ୟୁଜ୍ ଆସିଅଛି, ଯାହାକି ପୂର୍ବରୁ ଆମେ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିଥିଲେ, କିନ୍ତୁ କିଛି ଟେକ୍ନିକାଲ ଇସ୍ୟୁ ବା ପ୍ରୋବ୍ଲେମ୍ ଥିବାରୁ ଡାଟା ଗୁଡ଼ିକ କିଛି ଟିଚରମାନଙ୍କର ଲଷ୍ଟ ହେଇଯାଇଛି। ତେଣୁ ସେଥିପାଇଁ Government of Odisha School and Mass Education Department ତରଫରୁ ଏବଂ ସବଜେକ୍ଟ ଅଛି "Approval of revised calendar of activities for implementation of transfer policy in respect of headmaster and assistant teacher of elementary and secondary school of the state during the year 2021." ଏହି ଲେଟରରେ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲର ଟିଚରମାନେ ସମସ୍ତେ ଆଉ ଥରେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ଡାଟା ଲଷ୍ଟ ହେଇଯାଇଛି, ଅନଲାଇନ୍ ଆପ୍ଲାଏ କରିଥିଲେ ପୂର୍ବଥରକ। କିନ୍ତୁ ଏପର୍ଯ୍ୟନ୍ତ ସାଇଟ୍ ଓପନ୍ ହେଇନି। ସାଇଟ୍ ଆପଣଙ୍କର ଓପନ୍ ହେବ 31/7/2021 ଠାରୁ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ କିନ୍ତୁ ସାଇଟ୍ଟି କ୍ଲୋଜ୍ ଅଛି। ତ ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଟିଚର୍ ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ପଡ଼ିବ। 23/7 ପୂର୍ବରୁ ଆପଣ ଟିଚର୍ ପ୍ରୋଫାଇଲ୍ ଅପଡ଼େଟ୍ କରିବେ। ସେ ଯେତେବେଳେ ଟିଚର୍ ଟ୍ରାନ୍ସଫର୍ ଆପ୍ଲାଏ କରିବେ, ସେ ଅନୁସାରେ ଆପଣଙ୍କର ଟିଚର୍ ପ୍ରୋଫାଇଲ୍ରେ ଯେଉଁ ଡାଟା ଥିବ, ସେଇ ଡାଟା ଆସିବ। ତ ଆପଣଙ୍କର ଡେଡ଼ଲାଇନ୍ ଅଛି 31/7 ଠାରୁ ଆପଣ ଅନଲାଇନ୍ ଆପ୍ଲାଏ କରିବେ। 31/7/2021 ଠାରୁ ସାଇଟ୍ଟି ଓପନ୍ ହେବ। ତ ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ଟ୍ରାନ୍ସଫର୍ ଅନ୍ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ, ଯେଉଁଟା ଆମର ଅଛି 9/8/2021ରେ ହେବ। ତାପରେ 3 ନମ୍ବର ଏ ବି ବି ରୋରେ ଅଛି validation and uploading of application by BEO, ଯାହାର ଲାଷ୍ଟ ଡେଟ୍ ଅଛି 9/8/2021। ନମ୍ବର ପଏଣ୍ଟ ଦେଖନ୍ତୁ, forwarding of proposal to director inter district, ଯାହାକି ଅଛି 18/8/2021। ଦେଖନ୍ତୁ, reference of case State Medical Board, other medical board by director, ଏସବୁ ଅଛି। ଏଇ ଲେବୁଲରେ ଭେରିଫିକେସନ୍ ହେବ 31/8/2021। 6 ନମ୍ବର ପଏଣ୍ଟ ଅଛି receipt of medical board reports 1/10/2021। 7ରେ ଅଛି release of draft eligible list by NIS 22/10/2021। Then 8 number point ଅଛି scrutiny and approval of eligible list for the inter district transfer of headmaster and teachers by the transfer committee at the state level, ଯାହାକି ଆମର ଲାଷ୍ଟ ଡେଟ୍ ଅଛି 8/11/2021। ଏବଂ 8 ନମ୍ବର ବି ପଏଣ୍ଟ ଅଛି scrutiny and approval of eligible list for inter district transfer, ଯାହା ଆମର 8/11/2021 ଅଛି। ଏବଂ 9 ନମ୍ବର ପଏଣ୍ଟରେ ଅଛି ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର, 15/11/2021ରେ ଆପଣଙ୍କର ଟ୍ରାନ୍ସଫର୍ ଅର୍ଡ଼ରଟି ଇସ୍ୟୁ ହେବ ଏବଂ ସ୍କୁଲରେ ଜଏନ୍ କରିବେ 22/11/2021। ତ ଇଏ ଥିଲା ଆପଣଙ୍କର ଅଫିସିଆଲ ଲେଟର୍ ଦେଖନ୍ତୁ। ତ ଏଇ ଅନୁସାରେ ଆପଣ ଟିଚର୍ ପ୍ରୋଫାଇଲ୍ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ତ ପରବର୍ତ୍ତୀ ଲେଟରଟି ଦେଖନ୍ତୁ, ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆସିଅଛି, ଯାହାକି ଲେଟର୍ ନମ୍ବର ଅଛି 19068 ଏବଂ 20/7/2021ରେ ଅଛି। ଏବଂ ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ପଠାଯାଇଛି, ଯାହାକି ସବଜେକ୍ଟ ଅଛି updation of teacher profile and submission of application through the transfer portal. ତ ପ୍ରଥମେ ଟିଚର୍ ପ୍ରୋଫାଇଲ୍ ଅପଡ଼େଟ୍ କରାଯିବ, ନେକ୍ସଟ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ଲାଷ୍ଟ ପାରାଗ୍ରାଫ ଇନଷ୍ଟ୍ରକ୍ସନ୍ ଅଛି to all HMs and teachers to update their profile by 23rd July and apply for the transfer through the transfer portal from 25th to 21st July 2021. 23 ତାରିଖ ପୂର୍ବରୁ ଟିଚର୍ ପ୍ରୋଫାଇଲ୍ ଅପଡ଼େଟ୍ କରିବେ ଏବଂ 25 ତାରିଖରୁ 31 ତାରିଖ ଭିତରେ ଅନଲାଇନ୍ ପାଇଁ ଆପ୍ଲାଏ କରିପାରିବେ।